ଶାସ୍ତ୍ରରେ ଉଲ୍ଲେଖ ଅଛି ଶରୀର ଦୁଇ ପ୍ରକାର, ଗୋଟେ ସ୍ଥୂଳ ଶରୀର, ଏକ ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ହେଉଛି ଆମ ଯେଉଁ ଫିଜିକାଲି ବଡି ଯେଉଁଟା ଅଛି, ସେଇଟା ସ୍ଥୂଳ ଶରୀର। ଆଉ ସୂକ୍ଷ୍ମ ଶରୀର ଆମ ଭିତରେ ଯେଉଁ ଏଣ୍ଟିଟି, ଯେଉଁ ଏନର୍ଜି, ଯେଉଁ ଶକ୍ତି ଅଛି, ଆତ୍ମା ଅଛି, ଏ ହେଲା ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀରକୁ ଖାଦ୍ୟ ଦରକାର ହୁଏ, ସୂକ୍ଷ୍ମ ଶରୀରକୁ ଖାଦ୍ୟର ଯେଉଁ ବାସ୍ନା ସେ ଗ୍ରହଣ କରେ। ସ୍ଥୂଳ ଶରୀର ସ୍ନେହ, ମମତା, ଭଲ ପାଇବା, ସ୍ପର୍ଶ ଖୋଜେ। ସୂକ୍ଷ୍ମ ଶରୀର ଭାବ ଖୋଜେ। ସ୍ଥୂଳ ଶରୀର ପଞ୍ଚଭୂତରେ ମିଶିଯାଏ, କାରଣ ସ୍ଥୂଳ ଶରୀର ପଞ୍ଚଭୂତରେ ଗଢ଼ା, ପଞ୍ଚଭୂତରେ ମିଶିଯାଏ ମୃତ୍ୟୁ ପରେ। କିନ୍ତୁ ସୂକ୍ଷ୍ମ ଶରୀର ପଞ୍ଚଭୂତର ଉର୍ଦ୍ଧ୍ୱକୁ ଯାଏ। ସୂକ୍ଷ୍ମ ଶରୀର ସହିତ ମନୁଷ୍ୟ ତାର ଯେଉଁ କର୍ମ କରେ, ସ୍ଥୂଳ ଶରୀର କର୍ମ କରେ, ସୂକ୍ଷ୍ମ ଶରୀର କର୍ମର ଫଳକୁ ଭୋଗ କରେ। ଏ ହେଉଛି ଡିଫରେନ୍ସ ଆମ ଭିତରେ। ତାହେଲେ କିଛି ଗୋଟେ ଯେଉଁ ଶକ୍ତି ଅଛି, ସେଇ ଶକ୍ତି ହେଉଛି ସୂକ୍ଷ୍ମ ଶରୀର। ଗୋଟେ ବ୍ୟକ୍ତି ମରିଗଲା ପରେ ସ୍ଥୂଳ ଶରୀର ତ ନଷ୍ଟ ହେଇଯାଏ, ଏଣୁ ସୂକ୍ଷ୍ମ ଶରୀର ନଷ୍ଟ ହୁଏ ନା। ସୂକ୍ଷ୍ମ ଶରୀର ଯିଏ ହେଉଛି ଆତ୍ମା ତାକୁ କୁହାଯାଏ। ଏଇ ଆତ୍ମା ସବୁ ବହୁତ ଫିଲିଙ୍ଗସ୍ ନେଇକି, ପୀଡ଼ାକୁ ନେଇକି, ଖୁସିକୁ ନେଇକି, ରିଲେସନକୁ ନେଇକି, ଯେତେ ସବୁ ଆମେ ବଣ୍ଡିଙ୍ଗ ଥାଉ ଯେତେ ରିଲେସନରେ, ସେଇ ସବୁ ଫିଲିଙ୍ଗସ୍ ସବୁ ଯେମିତି ହାର୍ଡ଼ ଡିସ୍କରେ ସବୁ ସେଭ୍ ହେଇଥାଏ, ସେମିତି ଆତ୍ମା ପାଖରେ ସବୁ ଥାଏ। ଯେଉଁ ଲୋକ କିଛି ଫିଲିଙ୍ଗ ନଥାଏ, ସ୍ଥିତପ୍ରଜ୍ଞ ଥାଆନ୍ତି, ସବୁକୁ ତ୍ୟାଗ କରିବା ଶକ୍ତି ଥାଏ, ତ୍ୟାଗ କରିଦେଇଥାନ୍ତି, ସବୁ ଛାଡ଼ି ଛାଡ଼ିକି ଏକୁଟିଆ ହେଇଯାଇଥାନ୍ତି, ତାଙ୍କ ପାଖରେ ଆଉ କିଛି ଆବଶ୍ୟକ ନଥାଏ। ସେଇଟା ସବୁ ସେଇ ଯେଉଁ ସୂକ୍ଷ୍ମ ଶରୀର ସେ ସେତେ ବଣ୍ଡିଙ୍ଗରୁ ମୁକ୍ତ ହୁଏ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯିବ, ସୂକ୍ଷ୍ମ ଶରୀରରେ ଆଉ କିଛି ଷ୍ଟୋର ହେଇକି ରହିବନି, ଏକଦମ କ୍ଲିନ୍ ହେଇଯିବ, ସେତେବେଳେ ସେ ଯାଇକି ପରମାତ୍ମା ପାଖରେ ପହଞ୍ଚିବ ବା ସ୍ୱର୍ଗଲୋକକୁ ଯିବ। ସେଇ ଯେଉଁ ଯିବାକୁ ସମୟ କେମିତି କ୍ଲିନ୍ ହେବ, କେମିତି ତାର କୌଣସି ଆଉ ଯେତେବେଳେ ସେ ସବୁ ଋଣରୁ ମୁକ୍ତ ହେଇଯିବ। ସମସ୍ତଙ୍କ ଆମେ ଲାଇଫରେ ସବୁ କେତେ ଋଣୀ ଥାଉ, ଦେଶ ପାଇଁକି ଋଣୀ ଥାଉ, ପରିବାର ପାଇଁକି ଥାଉ, ପରିବେଶ ପାଇଁ ଥାଉ, ସୋସାଇଟି ପାଇଁ ଥାଉ, କର୍ମଚାରୀର ଋଣୀ ଥାଉ, ମାଲିକର ଋଣୀ ଥାଉ, ମାଆଙ୍କର, ବାପାଙ୍କର, ଜେଜେଙ୍କର, ବଂଶର, ସମସ୍ତଙ୍କ ପାଖରେ ଆମେ କିଛି ଋଣୀ ଥାଉ। ସେଥିପାଇଁ କି ଯେତେବେଳେ ଦାନ ନେଉଛନ୍ତି, ଭାବିଚିନ୍ତିକି ଦାନ ନିଅନ୍ତୁ। ଯେଉଁମାନଙ୍କର ଅତି ଦରକାର ଅଛି, ନିଡି ନେଉଛନ୍ତି, କିନ୍ତୁ ଆପଣ ସବୁବେଳେ ଚାହାନ୍ତୁ ଯେ ମୁଁ ନିଜେ ଇନକମ୍ କରିବି, ନିଜରେ କାମ କରିବି, ନିଜ ଯିଏ ଯଦି ବି ମୋତେ କିଏ ଦେଉଛି, ମୁଁ ତାକୁ କେଉଁ ବାଟରେ ପେ କରିବି। ପଇସା ଦେଉଛି ଜଣେ, ଆପଣ ତାକୁ ପରିଶ୍ରମ ଦେବେ। ଜଣେ ଆପଣଙ୍କୁ ସିକ୍ୟୁରିଟି ଦେଉଛି ବା ସେବା କରୁଛି, ତାକୁ ଆପଣ ଯାହା ଅଛି ଦେବେ। ରେସିପ୍ରୋକାଲି କିଛି ଭାବିବେନି ଯେ ସେ ମୋତେ ପଇସାର ପଇସା ନଥାଏ, କେଉଁ ବାଟରେ ତାର କ'ଣ ଆବଶ୍ୟକ ଅଛି। ଯଦି ପେ କରିଦେଲେ ଋଣୀ ହେବେ ନାହିଁ। ଯଦି ଋଣୀ ନ ଯଦି ପେ କରୁନାହାନ୍ତି କିମ୍ବା କାହାର ନେଇ ଚାଲିଛନ୍ତି, ନେଇ ଚାଲିଛନ୍ତି, ସେ ପରିଶ୍ରମ କରିକି ସାଇଲେନ୍ସଲି ଦେଉଛି, ଆପଣ ତାକୁ ସୁଝିବେ କେଉଁ ବାଟରେ, କେଉଁ ଜନ୍ମରେ ଜନ୍ମରେ ସୁଝିବେ। ଏଣୁ ସବୁବେଳେ ଋଣମୁକ୍ତ ହେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସବୁ ଋଣରୁ ମୁକ୍ତ ହେଇଯିବେ, ମନରେ କିଛି ବି ପାଇବା ନେବାର କିଛି ବି ନାହିଁ, ଇଭିନ୍ ମୋକ୍ଷ ବି ଖୋଜିବେନି, ତାହେଲେ ଯାଇକି ଆପଣଙ୍କୁ ମୋକ୍ଷ ଆଡ଼କୁ ଯିବେ, ମୋକ୍ଷ ମିଳିବ। ଆପଣ ଯଦି ପିତୃପକ୍ଷରେ ପୁରା ପ୍ରତିପଦାରୁ ଅମାବାସ୍ୟା ଭିତରେ ଏଇ ପିତୃପକ୍ଷରେ ଗୋଟେ ମାଟି ପାତ୍ରରେ କ୍ଷୀରି, ପୁରୀ, ମାଲପୁଆ, ଗୁଡ଼, ଘିଅ ଆକୁ ସବୁ ରଖିକି ଆପଣ ପିତୃଲୋକଙ୍କ ନାଁରେ ଗୋଟେ ଜାଗାରେ ଦୂର ଓସ୍ତ ବୃକ୍ଷ ମୂଳେ କିମ୍ବା ଶ୍ମଶାନ ଜାଗାରେ, ଯଦି ଶ୍ମଶାନ ନାହିଁ, ଓସ୍ତ ଗଛ ମୂଳରେ ପିତୃଲୋକଙ୍କ ନାଁରେ ଥୋଇ ଦେଇକି ଆସିବେ। ଜଳ ବୁଲେଇ ଦେବେ, ସବୁ ପିତୃଲୋକଙ୍କ ନାଁ ଉଚ୍ଚାରଣ କରିକି ପିତୃଦେବ ବସଟ କହିକି, ନହେଲେ କିଛି ନହେଲେ ବି ପିତୃଦେବ ବସଟ କହିକି ପିତୃଲୋକଙ୍କ ନାଁରେ ଓସ୍ତ ଗଛ ମୂଳରେ ରଖିଦେବେ, ଗୋଟେ ତେଲ ଦୀପଟିଏ ଜଳେଇ ଦେବେ, ପିତୃଲୋକଙ୍କୁ ପ୍ରାପ୍ତି ହେଇଥାଏ ଏଇ ପିତୃପକ୍ଷରେ ଗଲେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।